ତଦନ୍ତ କମିସନ ଫାଇଲ ଚୋରି ଘଟଣାରେ ଚାଲିଛି ତଦନ୍ତ। ଖୁବଶୀଘ୍ର ସାମ୍ନାକୁ ଆସିବ କିଏ ହେବ ସାକ୍ଷୀ, କିଏ ହେବ ଅଭିଯୁକ୍ତ। ତଦନ୍ତ କମିସନ ଫାଇଲ ଗାୟବ ଘଟଣାରେ କ୍ରାଇମବ୍ରାଞ୍ଚ ଛାନଭିନ ଜାରି ରହିଛି। ତଦନ୍ତ ବେଳେ କାହା କାହାର ସମ୍ପୃକ୍ତି ପଦାକୁ ଆସିବ, କେଉଁ କେଉଁମାନେ ତଦନ୍ତ ଘେରକୁ ଆସିବେ ଏବଂ ଏହି ଘଟଣାରେ କେଉଁମାନଙ୍କୁ ସମନ ଜାରି କରାଯିବ, ତାହା କେବଳ ତଦନ୍ତ ବେଳେ ହିଁ ସାମ୍ନାକୁ ଆସିପାରିବ। ଆବଶ୍ୟକ ଅନୁସାରେ ପର୍ଯ୍ୟାୟକ୍ରମେ ଜଣ ଜଣକୁ ନୋଟିସ୍ ହେବ। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ବିନୟତୋଷ ମିଶ୍ର। ସେପଟେ ପାଠ୍ୟପୁସ୍ତକ ତ୍ରୁଟି ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ବହି ଛପା ମାମଲାରେ ପ୍ରାୟ 240 ଜଣଙ୍କର ତାଲିକା ପ୍ରସ୍ତୁତ ହୋଇଛି। ତଦନ୍ତକୁ ନେଇ ବିଭିନ୍ନ ପର୍ଯ୍ୟାୟରେ ଟେକ୍ନିକାଲି ତଦନ୍ତ କରାଯାଉଛି। ତେବେ ବର୍ତ୍ତମାନ ସମୟରେ ଫାଇଲ ଚୋରି ଘଟଣାକୁ ନେଇ ଏ ବଡ଼ ସୂଚନା, ଖୁବ୍ ଶୀଘ୍ର ସାମ୍ନାକୁ ଆସିବ କିଏ ସାକ୍ଷୀ ଆଉ କିଏ ଅଭିଯୁକ୍ତ। ପର୍ଯ୍ୟାୟକ୍ରମେ ଜଣ ଜଣଙ୍କୁ ନୋଟିସ୍ ହେବ। ତଦନ୍ତ କମିସନ ଫାଇଲ ଗାୟବ ମାମଲାରେ ଇଏ ଗୋଟିଏ ବଡ଼ ତଥ୍ୟ ସାମ୍ନାକୁ ଆସୁଛି, ଯାହା ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ଘଟଣାରେ ଛାନଭିନ ମଧ୍ୟ ଜାରି ରହିଛି। ତ ତଦନ୍ତ କମିସନ ଫାଇଲ ଗାୟବ ମାମଲାକୁ ନେଇକି ବର୍ତ୍ତମାନ ସମୟରେ ଇଏ ଗୋଟିଏ ବଡ଼ ଅପଡେଟ୍ ଆସୁଛି ଯେ ଜଣ ଜଣକୁ ନୋଟିସ୍ କରାଯିବ। କେବଳ ସେତିକି ନୁହେଁ, ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ସାମ୍ନାକୁ ଆସିବ କିଏ ହେବ ସାକ୍ଷୀ, କିଏ ହେବ ଅଭିଯୁକ୍ତ। ଏଭଳି ତଦନ୍ତ କମିସନ ଫାଇଲ ଗାୟବ ଘଟଣାରେ କ୍ରାଇମବ୍ରାଞ୍ଚ ତାର ଛାନଭିନ ଜାରି ରଖିଛି। ତଦନ୍ତ ବେଳେ କାହା କାହାର ସମ୍ପୃକ୍ତି ପଦାକୁ ଆସିବ, କେଉଁ କେଉଁମାନେ ତଦନ୍ତ ଘେରକୁ ଆସିବେ ଏବଂ ଏହି ଘଟଣାରେ କେଉଁମାନଙ୍କୁ ସମନ ଜାରି କରାଯିବ, ତାହା କେବଳ ତଦନ୍ତ ବେଳେ ହିଁ ସାମ୍ନାକୁ ଆସିପାରିବ। ଆଉ ଆବଶ୍ୟକ ଅନୁସାରେ ପର୍ଯ୍ୟାୟକ୍ରମେ ଜଣ ଜଣକୁ ନୋଟିସ୍ ହେବ। ଏନେଇ ଯାହା ବର୍ତ୍ତମାନ ସମୟରେ ଯଦି ଦେଖିବା, କ୍ରାଇମବ୍ରାଞ୍ଚ ଡିଜି ଏ ବାବଦରେ ସୂଚନା ଦେଇଛନ୍ତି। ତ ଇଏ ଗୋଟିଏ ବଡ଼ ସୂଚନା ଆସୁଛି, କାରଣ ଏ ଘଟଣା ଉପରେ ସମସ୍ତଙ୍କର ନଜର ରହିଥିଲା। ଏହାକୁ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ହେବ, ଆଗକୁ କ'ଣ ହେବ? ପୂର୍ବରୁ ମଧ୍ୟ କୁହାଯାଇଥିଲା, ଯେମିତି ମନ୍ତ୍ରୀ ମଧ୍ୟ କହିଥିଲେ ଯେ କାହାକୁ ବି ଛଡ଼ାଯିବନି, ଜଣ ଜଣଙ୍କୁ ନୋଟିସ୍ ହେବ। ତ ସେଇ ଘଟଣାର ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ପୁନରାବୃତ୍ତି ଯେ କ୍ରାଇମବ୍ରାଞ୍ଚ ଡିଜି ଯେଉଁ କଥା କହିଛନ୍ତି ଯେ କାହାକୁ ବି ଛଡ଼ାଯିବନି ଏବଂ ଯେଉଁମାନେ କିଏ ସାକ୍ଷୀ, କିଏ ଅଭିଯୁକ୍ତ, ତାହା ଖୁବ୍ ଶୀଘ୍ର ସାମ୍ନାକୁ ଆସିବ।
ବର୍ତ୍ତମାନ ଏଇଟା ଯେ ବହୁତ ଅର୍ଲି ଇନଭେଷ୍ଟିଗେସନ ଅଛି। ଆମେ ତାଙ୍କର ଯେ ପୁରା ପ୍ରକ୍ରିୟା କେ ଷ୍ଟଡି କରିଛୁ और ହୋମ ଡିପାର୍ଟମେଣ୍ଟ और ଯେ ଫାଇଲର ଯେ ମୁଭମେଣ୍ଟ ହେଇଛି, ହୋମ ଡିପାର୍ଟମେଣ୍ଟ ଷ୍ଟାର୍ଟ କରିକେ ଚିଫ ସେକ୍ରେଟାରୀ ଅଫିସ ଦେଇକେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯାଇଛି। ଆମେ ତାଙ୍କର ଯେ ପୁରା ମୁଭମେଣ୍ଟର ବିଭିନ୍ନ ପ୍ରକ୍ରିୟା ଅଛି, କେମିତି ହ୍ୟାଣ୍ଡେଲ ହୁଏ, ସେ ତିନିଟା ଡିପାର୍ଟମେଣ୍ଟ ତିନି ଅଫିସକେ ଲେଖିଛୁ ଯେ ଗୋଟେ ନୋଡାଲ ଅଫିସର ଦିଆଯାଉ ଯେ ଆମକୁ ସାହାଯ୍ୟ କରିବେ और ବିଭିନ୍ନ ଇନଫର୍ମେସନ୍ସ ମାଗିଛୁ। ସେ ସବୁ ଇନଫର୍ମେସନ୍ସ ଆସିଲା ପରେ ତାର ତର୍ଜମା କରିକେ ଆମେ ଆଇଡେଣ୍ଟିଫାଇ କରିବୁ କାହା କାହାକୁ ନୋଟିସ୍ ଦିଆଯିବ। ଆମେ କୌଣସି ଜିନିଷ ତରତରରେ କରୁନୁ, ପ୍ରପର ଏକଦମ ଟାର୍ଗେଟେଡ ଇନଭେଷ୍ଟିଗେସନ ହବ। ଯେ ଲୋକର ଯାହା ରୋଲ ଅଛି, ସେଇ ହିସାବରେ ତାଙ୍କର ଏକ୍ଜାମିନେସନ କରାଯିବ। ଆଇନରେ ପର୍ଯ୍ୟାପ୍ତ ପ୍ରାବଧାନ ଅଛି ଯେ ଜଣେ ଲୋକ ୱିଟନେସ୍ ଏବଂ ସସ୍ପେକ୍ଟ ଏବଂ ଆକ୍ୟୁଜ ତାକୁ ଡାକିବାର ପ୍ରାବଧାନ ଅଛି। ଆମେ ଲିଗାଲ ତରିକାରେ ଡାକିବା और ମୋର ବିଶ୍ୱାସ ଅଛି ସମସ୍ତେ ସହଯୋଗ କରିବେ।
ତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତଦନ୍ତ କମିସନ ଫାଇଲ ଚୋରି ଘଟଣାରେ ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ସାମ୍ନାକୁ ଆସିବ କିଏ ସାକ୍ଷୀ ଆଉ କିଏ ହେବ ଅଭିଯୁକ୍ତ। ତଦନ୍ତ କମିସନ ଫାଇଲ ଗାୟବ ଘଟଣାରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସମୟରେ ଘାଣ୍ଟୁଛି, ଖୋଳତାଡ଼ କରୁଛି। ତଦନ୍ତ ବେଳେ କାହା କାହାର ସମ୍ପୃକ୍ତି ସେସବୁ କଥା ସାମ୍ନାକୁ ଆସିବ, କେଉଁ କେଉଁମାନେ ତଦନ୍ତ ଘେରକୁ ଆସିବେ ଏବଂ ଏହି ଘଟଣାରେ କେଉଁମାନଙ୍କୁ ସମନ ଜାରି କରାଯିବ, ତାହା କେବଳ ତଦନ୍ତ ବେଳେ ହିଁ ସାମ୍ନାକୁ ଆସିପାରିବ। ଆବଶ୍ୟକ ଅନୁସାରେ ପର୍ଯ୍ୟାୟକ୍ରମେ ଜଣ ଜଣକୁ ନୋଟିସ୍ ବି ହେବ। ଏନେଇ କ୍ରାଇମବ୍ରାଞ୍ଚ ଏଡିଜି ବିନୟତୋଷ ମିଶ୍ର ସୂଚନା ଦେଇଛନ୍ତି। କେବଳ ଏତିକି ନୁହଁ, ପାଠ୍ୟପୁସ୍ତକ ତ୍ରୁଟି ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ବହି ଛପା ମାମଲାରେ ପ୍ରାୟ 240 ଜଣଙ୍କର ତାଲିକା ପ୍ରସ୍ତୁତ ହୋଇଛି। ତଦନ୍ତକୁ ନେଇ ବିଭିନ୍ନ ପର୍ଯ୍ୟାୟରେ ଟେକ୍ନିକାଲି ତଦନ୍ତ କରାଯାଉଛି। ତ ଇଏ ଗୋଟିଏ ବଡ଼ ସୂଚନା। ବର୍ତ୍ତମାନ ସମୟରେ ଫାଇଲ ଗାୟବ ଘଟଣାକୁ ନେଇକି ତନାଘନା କରୁଛି କ୍ରାଇମବ୍ରାଞ୍ଚ, ଖୋଳତାଡ଼ କରୁଛି ଏବଂ ଯେଉଁମାନଙ୍କର ସମ୍ପୃକ୍ତି ଏଥିରେ ସାମ୍ନାକୁ ଆସିବ, ସେ ସମସ୍ତଙ୍କୁ ପଚରା ଉଚରା କରାଯିବ, କାହାକୁ ବି ଛଡ଼ାଯିବନି। ତଦନ୍ତ କମିସନ ଫାଇଲ ଗାୟବ ଘଟଣାରେ କେଉଁ କେଉଁମାନେ ତଦନ୍ତ ଘେରକୁ ଆସିବେ, ତାହା ତଦନ୍ତ ବେଳେ ହିଁ ସାମ୍ନାକୁ ଆସିପାରିବ। ଘଟଣାକୁ ନେଇକି କ୍ରାଇମବ୍ରାଞ୍ଚ ତାର ଛାନଭିନ ଚଳାଇଛି ଏବଂ କେଉଁ କେଉଁମାନେ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି ଫାଇଲ ଗାୟବ ଘଟଣାରେ, ସେ ସମସ୍ତଙ୍କୁ ଯାହାକି ବର୍ତ୍ତମାନ ସମୟରେ ତଦନ୍ତ ଘେରକୁ ସେମାନେ ମଧ୍ୟ ଆସିବେ। ଖୁବ୍ ଶୀଘ୍ର ସାମ୍ନାକୁ ଆସିଯିବ କିଏ ସାକ୍ଷୀ ଆଉ କିଏ ଅଭିଯୁକ୍ତ। ଏନେ ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଡ଼ା ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଗୋଟିଏ ଜିନିଷ ସ୍ପଷ୍ଟ ହୋଇଛି ଯେ ଫାଇଲ ଚୋରି ଘଟଣାରେ କାହାକୁ ବି ଛଡ଼ାଯିବନି, କିଏ ସାକ୍ଷୀ କିଏ ଅଭିଯୁକ୍ତ ତାହା ମଧ୍ୟ ଖୁବ୍ ଶୀଘ୍ର ଜଣାପଡ଼ିଯିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ତଦନ୍ତ କମିଶନଙ୍କ ଫାଇଲକୁ ଯେଉଁମାନେ ଗାୟବ କରିଛନ୍ତି ବା ତାକୁ ଯେଉଁମାନେ ଚୋରି କରିଛନ୍ତି, ସେମାନଙ୍କର ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହେବ। କିଏ ଏଥିରେ ସାକ୍ଷୀ ଆଉ କିଏ ଅଭିଯୁକ୍ତ, ସବୁ ଜିନିଷ ସ୍ପଷ୍ଟ ହେବ, ଯାହାକି କ୍ରାଇମବ୍ରାଞ୍ଚ ଡିଜି ମୀନତୋଷ ମିଶ୍ର ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ ତଦନ୍ତ ଚାଲିବା ସମୟରେ ଯେଉଁମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସିବ, ସେମାନଙ୍କୁ ପାଳି ପାଳି କରି ଜେରା କରାଯିବ। ଆପଣ ଜାଣିଛନ୍ତି, ଯେତେବେଳେ କ୍ୟାପିଟାଲ ଥାନା ପୋଲିସ ପୁରା ଘଟଣାର ତଦନ୍ତ କରୁଥିଲା ଏବଂ ସେହି ସମୟରେ ଜଣକ ପରେ ଜଣକୁ ଚାରି ଜଣ ଆଇଏଏସ୍କୁ ନୋଟିସ୍ ମଧ୍ୟ ହେଇଥିଲା, କିନ୍ତୁ ଜଣକୁ ଜଣେ ହିଁ କେବଳ ହାଜର ହୋଇଥିଲେ, ଅନ୍ୟମାନେ ଏ ନୋଟିସ୍କୁ ବାଏଁ ବାଏଁ ଉଡ଼େଇ ଦେଇଥିଲେ, ଅର୍ଥାତ୍ ସେମାନେ ଥାନାରେ ହାଜର ହେଇନଥିଲେ। କିନ୍ତୁ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରୁଛି, ଏଥିରେ କେଉଁ କେଉଁମାନଙ୍କର ଇନଭଲଭମେଣ୍ଟ ରହିଛି ଏବଂ ଯେଉଁ ଚାରି ଜଣଙ୍କୁ ନୋଟିସ୍ କରାଯାଇଥିଲା ସେମାନଙ୍କୁ କାହିଁକି ନୋଟିସ୍ କରାଯାଇଥିଲା ଏବଂ ଏ ସମ୍ପର୍କିତ ସମସ୍ତ ତଥ୍ୟ, ତଥ୍ୟ ଭିତ୍ତିକ ପ୍ରମାଣ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତେଇ ସାରିଛି। ଏଥିରେ ଯେଉଁ ତଦନ୍ତ କମିଶନଙ୍କ ଦୁଇ ଦୁଇଟି ଫାଇଲ୍ ଗାୟବ ହେଇଥିଲା, ୟାକୁ ଗୋଟିଏ ପରେ ଗୋଟିଏ ଡିପାର୍ଟମେଣ୍ଟକୁ କେମିତି ଯାଇଥିଲା ଏବଂ ଶେଷରେ ସିଏମ୍ଓରୁ ଫାଇଲ୍ ଗାୟବ କରିବା ପଛରେ କିଏ ଗୋଟେ ବଡ଼ ଷଡ଼ଯନ୍ତ୍ର ତିଆରି କରିଥିଲା, ଏ ଫାଇଲ୍ ଯଦି ସାମ୍ନାକୁ ଆସିଥାନ୍ତା ତାହେଲେ କାହା କାହାର ଚେହେରା ପଦାକୁ ଆସିଥାନ୍ତା, କେଉଁମାନଙ୍କର ଅସଲ ମୁଖା ଖୋଲି ଯାଇଥାନ୍ତା, ଏଥିରେ କାହା କାହାର ନାଁ ରହିଥିଲା, ଏସବୁ ଜିନିଷ ସ୍ପଷ୍ଟ ହେବ। କ୍ରାଇମବ୍ରାଞ୍ଚ ଡିଜି ସ୍ପଷ୍ଟ ଭାବରେ କହିଛନ୍ତି, ଏଥିରେ ଯେଉଁମାନଙ୍କର ନାଁ ଆସିବ ତଦନ୍ତ ସମୟରେ, ଏଥିରେ କେଉଁ କେଉଁମାନେ ସାକ୍ଷୀ ରହିବେ ଏବଂ କେଉଁ କେଉଁମାନେ ଏଥିରେ ଅଭିଯୁକ୍ତ ରହିବେ, ସେମାନଙ୍କର ପୋଲ ଖୋଲ ହେବ। ଅର୍ଥାତ୍ ଆଗକୁ ଜଣକ ପରେ ଜଣକୁ ନୋଟିସ୍ କରିବା ଆରମ୍ଭ କରାଯିବ। ଆପଣ ଜାଣିଛନ୍ତି, ଏଥିରେ ଯେତେବେଳେ 20ରୁ ଅଧିକ ଓଏସ୍ ଅଧିକାରୀଙ୍କୁ ପଚରା ଉଚରା କରାଯାଇଛି, ସେମାନଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ଏଥିରେ କେଉଁ ଅଧିକାରୀ ଯେତେବେଳେ ଦାୟିତ୍ୱରେ ରହିଥିଲେ, ଚିଠି ଯେତେବେଳେ ପହଞ୍ଚିଥିଲା ସେହି ସମୟରେ କିଏ ତାକୁ ରିସିଭ୍ କରିଥିଲେ, ୟାର ଡେସ୍ପାଚ୍ ନମ୍ବର କ'ଣ ରହିଥିଲା ସିଏମ୍ଓ, ଏବଂ ତାପରେ ଯେତେବେଳେ ଇଏ ଗୃହ ବିଭାଗକୁ ଯାଇଛି, ଇଏ କେମିତି ୟାର ସଫ୍ଟ କପି ହାର୍ଡ କପି ଏକା ଥରକେ ଗାୟବ ହେଇଗଲା। ଅର୍ଥାତ୍ ଏ ସମ୍ପୂର୍ଣ୍ଣ ଭାବରେ ଗୋଟେ କ୍ରିମିନାଲ କନ୍ସପିରେସି, ଅର୍ଥାତ୍ ଗୋଟେ ଅପରାଧିକ ଷଡ଼ଯନ୍ତ୍ର କରାଯାଇଥିଲା କି, ଯାହାକୁ ନେଇକି ବର୍ତ୍ତମାନ ତଦନ୍ତ କରାଯାଉଛି। କ୍ରାଇମବ୍ରାଞ୍ଚ ଖୋଜୁଛି ଅସଲ ଅଭିଯୁକ୍ତ କିଏ, କିଏ କାହିଁକି, କେଉଁ ଉଦ୍ଦେଶ୍ୟରେ, କ'ଣ ପାଇଁକି ୟାକୁ ଗାୟବ କରୁଛନ୍ତି ବା ଏମାନଙ୍କୁ ୟାକୁ ଚୋରି କରି ନେଇଛନ୍ତି। ଏ ଯେଉଁ ତଦନ୍ତ କମିଶନ ଫାଇଲରେ କ'ଣ କ'ଣ ରହିଥିଲା, ୟାର ସଫ୍ଟ କପି ବା ୟାର ମାଷ୍ଟର କପି କୁଆଡ଼େ ଗଲା? ଯେତେବେଳେ ୟାର ହାର୍ଡ ଡିସ୍କ ରହିଛି ଏବଂ ଏଥିରେ ଗୋଟେ IT team ମଧ୍ୟ କାମ କରୁଥିଲା, ଯାହାର ସିସିଟିଭି ଫୁଟେଜକୁ ମଧ୍ୟ ରିଟ୍ରାଇଭ୍ କରୁଥିଲା। କ୍ରାଇମବ୍ରାଞ୍ଚ ହାତରେ ଯେତେବେଳେ ପୁରା ତଦନ୍ତ ଭାର ରହିଛି, ସ୍ୱତନ୍ତ୍ର ଟିମ୍ ୟା ଉପରେ ବର୍ତ୍ତମାନ କାମ କରୁଛନ୍ତି। ଯେଉଁମାନଙ୍କୁ ପୂର୍ବରୁ ନୋଟିସ୍ ଜାରି କରାଯାଇଥିଲା ଏବଂ ସେମାନେ ନିର୍ଦ୍ଧାରିତ ସମୟ ଏବଂ ତାରିଖ ଭିତରେ କ୍ୟାପିଟାଲ ଥାନାରେ ହାଜର ହୋଇନଥିଲେ, ଆଗକୁ ସେମାନଙ୍କୁ କ୍ରାଇମବ୍ରାଞ୍ଚରେ ହାଜର ହେବାକୁ ପଡ଼ିବ ଏବଂ ସେମାନଙ୍କ ବେଳା ମଧ୍ୟ ଖରାପ ହେବ। ତେବେ ଏଥିରେ ଯେଉଁମାନଙ୍କୁ ନୋଟିସ୍ କରାଯାଇଛି ସେମାନଙ୍କୁ ହୁଏତ ଆମେ ଅଭିଯୁକ୍ତ କହିପାରିବା ନାହିଁ, କିନ୍ତୁ ସେମାନଙ୍କ ସମୟରେ ଯେ ଏ ଘଟଣାଟି ଘଟିଛି ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ। କିନ୍ତୁ ଏଥିରେ କେଉଁ କେଉଁମାନଙ୍କର ଇନଭଲଭମେଣ୍ଟ ଆସିବ, ତଦନ୍ତ ଭିତରେ କାହା କାହାର ନାଁ ସାମ୍ନାକୁ ଆସିବ, କେଉଁ କେଉଁମାନେ ସାକ୍ଷୀ ରହିବେ ଏବଂ ଏଥିରେ କେଉଁ କେଉଁମାନେ ଅଭିଯୁକ୍ତ, କେବଳ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହେବ। ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ, ପୂର୍ବରୁ ମଧ୍ୟ ଯେତେବେଳେ ହାଜର ହେବାକୁ କ୍ୟାପିଟାଲ ଥାନାରେ କୁହାଯାଇଥିଲା ସେତେବେଳେ ମଧ୍ୟ କିଛି ଅଧିକାରୀ ହାଜର ହୋଇନଥିଲେ। ତ ବର୍ତ୍ତମାନ ସମୟରେ ସେମାନଙ୍କୁ ମଧ୍ୟ ଯାହାକି ନୋଟିସ୍ କରାଯିବ, ସେମାନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚରେ ହାଜର ହେବାକୁ ପଡ଼ିବ, କାରଣ ଫାଇଲ ଗାୟବ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଆଉ କାହାକୁ ବି ଛଡ଼ାଯିବନି। କିଛି ଏଭଳି କ୍ରାଇମବ୍ରାଞ୍ଚର ଯାହା ତଦନ୍ତ ଚାଲିଛି ଆଉ ଛାନଭିନରୁ ଯେଉଁମାନଙ୍କ ନାଁ ସାମ୍ନାକୁ ଆସିବ ସେମାନଙ୍କୁ ସମସ୍ତଙ୍କୁ ନୋଟିସ୍ ହେବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସୌଭାଗ୍ୟ।